ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗରକୁ ସ୍ୱାଗତ କରୁଛି। ତ ଏଇଟା ଲାଷ୍ଟ ରଜର ବ୍ଲଗ୍ଟା, ଶେଷ ରଜ ଦିନର ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ଏଠି ପିଲାମାନଙ୍କର ରଜ ତ ସରିଲା, ଯାଇକି ପୁଣି ଆଉ ଗୋଟେ ବର୍ଷ ପରେ ଆସିବ ଅପେକ୍ଷା ଆସନ୍ତା ବର୍ଷକୁ। ତ ଲାଷ୍ଟ ରଜର ଦିନବେଳର ବ୍ଲଗ୍ ସେମିତି କିଛି କରିନଥିଲି, ସେଇ ତ ଦୋଳି ଖେଳା ନର୍ମାଲ୍ ଯେମିତି 2 ଦିନ ହେଇଥିଲା, ପାନ ଖିଆ ହେଇଥିଲା। ଆଉ କିନ୍ତୁ ସନ୍ଧ୍ୟାବେଳେ ଏଠି ପିଲାମାନେ ଏଠି ଡ୍ୟାନ୍ସ କରିବାର ମୁଡ଼୍ ହେଇଗଲା ତାଙ୍କର ଶେଷ ରଜ ଦିନ।
ହଁ, ତା ଫେଭରାଇଟ୍ ଗୀତ ଲାଗିଲେ ସେ ଡେଇଁବ।
ତ ଏଠି ସେ ସାଇଡ଼୍ ଘର ତାଙ୍କର ଦୁଇ ଛୁଆ, ଆମର ଦୁଇ ଛୁଆ, ତ ବସିକି ସନ୍ଧ୍ୟାବେଳେ ଖାଇବାକୁ ଡାକିଥିଲି। ତ ସେମାନଙ୍କୁ 6ଟା 7ଟା ବେଳକୁ ବସିକିରି ଏଠି ଡ୍ୟାନ୍ସ ଚଲେଇଛନ୍ତି।
ନାନୀ, ତୁ ଡ୍ୟାନ୍ସ ପିଲା ତମ ଆଡେ
ଆଉ ରଜ ସରିଲା, ତୃତୀୟ ରଜ ଏଇଟା।
ନହେଲେ ଅଣ୍ଟା।
ତ ସେମିତି ବସିକି ଡ୍ୟାନ୍ସ କର ସବୁବେଳେ କହେ, କରିବେନି, କିନ୍ତୁ କାଲି ସେଦିନ ମୁଡ଼୍ ହେଲା ଶେଷ ରଜ ଦିନ।
ଛାତ ଉପରେ ଦିନ ବେଳେ କରିଥିଲି, ଉପରେ ହେଇଥାନ୍ତା, ଫ୍ରି ଜାଗା ଥିଲା, ଲାଇଟ୍ ଲଗେଇ
ତ ଏଠି ସନ୍ଧ୍ୟାବେଳେ ବସିକି ଏଠି ଡ୍ୟାନ୍ସ ଚାରିଜଣ ଯାକ ବସିକି ତାଙ୍କର ସେ ସ୍ପିକର୍ ଲଗେଇକି ଚଲେଇଛନ୍ତି। ସେଇଟା ଆପଣମାନଙ୍କ ସହିତ ସେୟାର କରିଛି, କେମିତି କ'ଣ ଲାଗିଲା କହିବେ ତାଙ୍କ ଡ୍ୟାନ୍ସଟା।
ରଖିଦେଲି, କଷ୍ଟ୍ୟୁମ୍ ଠିକ୍ ନାହିଁ ତ।
ଆଉ ସନ୍ଧ୍ୟାବେଳେ ତ ଏଠି ଡ୍ୟାନ୍ସ କରୁଛନ୍ତି 8ଟା ରାତିରୁ
ଆଭା ଦେଇଛି ର।
ଆଭା ଅଣ୍ଟା ହଲୁଛି।
9:30 ପାଖାପାଖି ଯାଏଁ ଡ୍ୟାନ୍ସ କରିଲେ ସେମାନେ, ଏନ୍ଜୟ କଲେ ଖୁବ୍ ମସ୍ତିରେ, ଆଉ ଭଲ ଲାଗିଲା ବି।
ଶୋଭା ଦିଦି ଛାଡ଼ିଗଲାଣି କେତେ ଦିନ ହେଲା। ତାକୁ ଦେଲ ବାଡ଼ି।
ସାନ।
ଶୋଇବେନି କି? ଶୋଇବେନି କି?
ଦିଦି ମିଆଁ
ସବୁ ଦର୍ଶକ ମଣ୍ଡଳୀ ବସିଛନ୍ତି। ଆମେ ବସିଛୁ ବୋଲି ଆମର ଟିକେ ଘରେ ଯେ ଆମେ ବସିଛୁ ପ୍ରମାଣ ସେପଟ ଘରେ।
ଆପଣମାନେ ବି ଏନ୍ଜୟ କରନ୍ତୁ ସେ ପିଲାମାନଙ୍କର ଡ୍ୟାନ୍ସକୁ, ଭଲ ଲାଗିବ, ଭାବୁଛି ଭଲ ଲାଗିବ ସମସ୍ତଙ୍କୁ।
ଟିକେ ଟିକେ।
ଏଇଟା ଏମିତି ଆ ପୂର୍ବରୁ ଏଇଟା ତ ଟାଇମ୍ 8ଟା ହେଇଗଲାଣି। ମୁଁ ଆ ପୂର୍ବରୁ 7ଟା ବେଳକୁ ସେମାନଙ୍କୁ ଚାଉମିନ୍ କରିକି ଦେଇ ଦେଇଥିଲି। ତାପରେ ଖାଇକିରି ସାରିକିରି ଡ୍ୟାନ୍ସ କରୁଛନ୍ତି। ତାପରେ ସାଇଡ଼୍ ଘର ତ ଯେହେତୁ ଲେଟ୍ରେ ଟିକେ ଗଲେ, 9ଟା 9:30 ପରେ ଗଲେ ତାଙ୍କ ଘରକୁ। ଆଉ ଏମିତି ସେ ତ ଆସେନି ମୌକା ସବୁବେଳେ। ତ ମୁଁ କହିଲି ହଉ ଚାଲୁ, ଆଜି ଲାଷ୍ଟ ରଜରେ ଏମିତି ଡ୍ୟାନ୍ସ କର। ମୁଁ ବି ଏନ୍ଜୟ କରୁଥିଲି ବସିକି।
ନାନୀ, ତୁ ଇଆଡ଼େ ଆଭା ଦେଇ ଲୁଚି ଯାଉଛି। ଏଇଟା ସେମ୍ ଷ୍ଟେପ୍ ହୁଏ, ଏଇଟା ଖାଲି ଚଳିବ ଟିକେ। ତମ ତିନି ଜଣ ପାଇଁ ତାଳି ହଉନି, ମୁଁ ଟିକେ ତାଳି।
ଆଜିର ବ୍ଲଗ୍ରେ ଖାଲି ଡ୍ୟାନ୍ସ ଡ୍ୟାନ୍ସ ଦେଖିବେ ଆପଣ ପିଲାମାନଙ୍କର, ସମସ୍ତେ ଦେଖିବେ ସବୁ ଭିଉଅର୍ସ। ଆଉ ସେମିତି କିଛି ନାହିଁ, ଯାହା ସନ୍ଧ୍ୟାବେଳେ ଖାଇବା ହେଇଥିଲା ଟିଫିନ୍ ସେମାନଙ୍କ ପାଇଁ ସେତିକି। ଆଉ ସାଇଡ଼୍ ଘର ନା, ତାଙ୍କର ବି ଦିନ ବେଳେ ଡାକି ଦେଇଥିଲେ, ଆଉ ବୁଧବାର ଥିଲା ତ ଦିନବେଳେ ଭାତ ଖାଇବାକୁ ତାଙ୍କର କରିଥିଲେ କ'ଣ ନନଭେଜ୍ ଖାଇବାକୁ ଡାକି ଦେଇଥିଲେ। ଆଉ ମୁଁ ସେ ଦିନବେଳେ ଡାକିନଥିଲି, ମୁଁ ସନ୍ଧ୍ୟାବେଳକୁ ଡାକିଦେଲି। ସକାଳେ ଡାକିଥିଲି ଫାଷ୍ଟ ଦୁଇ ରଜ, 2 ଦିନ ସଂକ୍ରାନ୍ତି, ଫାଷ୍ଟ ରଜ ଦିନ ଡାକି ଦେଇଥିଲି ସକାଳ ଓଳି ସେମାନଙ୍କୁ। ଆଉ ସନ୍ଧ୍ୟାବେଳେ ତାଙ୍କ ଘରେ ଖିଆ ହୁଏ ଛୁଆମାନଙ୍କର ଯାଇକିରି। କିନ୍ତୁ ଶେଷ ରଜ ଦିନ ମୁଁ କହିଲି ଆମ ଘରେ ସନ୍ଧ୍ୟାବେଳେ ଖାଇଦେବ।
ଦେଖ, ମୁଁ କରିକି ଦେଖ।
ତ ଏଠି ବସିକି ସନ୍ଧ୍ୟା 7ଟା ପାଖାପାଖି ହେଲା, ସବୁ ତାଙ୍କ ଚାଉମିନ ଦେଇଦେଉଛି।
ଆଉ 2 ବର୍ଷର ଛୁଆ କେମିତି ଖାଉଛି। ହଁ, ଚାଲା ତା ପାଖକୁ ନେଲ ପ୍ଲେଟଟା, ତା ପାଖକୁ ନେଲ ପ୍ଲେଟଟା।
ତ ପିଲାମାନେ ବସିକି ଏଠି ଚାଉମିନ ଖାଉଛନ୍ତି।
ପାଟିରେ ଲମ୍ବାଟାକୁ ନେଇଯାଉଛି ସିନା, ପାଟିରେ ଭିତରେ ଆଲୋ ନ ଗୁଳେଇ।
ବାଘ ହେଇଛି ନା ଚିଲି କିଏ ପକେଇଛି?
କେହି ନାହିଁ, ଚିଲି ପଡ଼ିନି, ଟମାଟୋ ପଡ଼ିଛି। ସେ ଦେଖୁଛି କଣ ପାଣି ପିଇଦେଲେ
ପାଣି ଦେଲ ଗ୍ଲାସରେ।
ଦେ ତାକୁ ବେଶୀ ଶୋଷ।
ଦେ ପାଣି ପାଣି।
ସକାଳ ଆଇଲେ ଖାଲି ପାଣି ପାଣି। ଏଇ ଯୋଉ ଆକ୍ୱାଗାର୍ଡର ଟ୍ୟାପଟା ଥୁଆ ହଉଥିଲା ଆମର ଡାଇନିଂ ଉପରେ, ସେ ଆଗ ଯାଇକି ସେଇଟାକୁ ଖୋଲି ପକାଇବ। କେତେ ତ ବୁଲୁଛି ଯୋଉ ସବୁବେଳେ ପାଣି ତାକୁ ଦରକାର।
ସେ ପିଇ ଦେଇଛି।
ଠୋପେ ଠୋପେ ଦେ, ତଣ୍ଟିରେ ଲାଗିଯାଉଛି, ଟେକି ଦଉଛି ସେ। ହଉ।
ଖାଇ ଖାଇ ସେ ଥୋଇଦେଲା ଆରାମସେ।
କାଇଁ ହାଇ ଫାଇ।
ତ ଏଇଠି ଖିଆ ଚାଲିଛି ଚାଉମିନ, ଆଉ ଇଆଡ଼େ ତାଙ୍କର ମଜାମସ୍ତି ଚାଲିଛି
ହୁଁ।
ପରି
ଏମିତି ପିଲାମାନଙ୍କର।
ଏ ଖାଇଦେ।
ପିଆଜ ହେଇଗଲା ତଳକୁ। ତଳକୁ ଖାଲି ପିଆଜ ଗୁରା ରହିଲା।
ଥାଉ, ରଖିଦେ ଏଇଟା, ବାବା ଖାଇଦେବେ ସେଇଟା।
Hello guys, welcome back to my channel. So
10 mark କେତେ ମାର୍କ ଦେବେ ଆପଣ?
ରାଜଶ୍ରୀ।
ରହ,
ପେଟ ଫୁଲ ହେଇଯିବ, ତାପରେ କହିବି।
ତୁ କହ ନା, ଏବେ କହ।
10 ତମେ
ନା, 5 ମାର୍କରୁ କେତେ ଦବୁ? 10ରୁ 9।
ତ ମୁଁ ଏଠି ପଚାରୁଛି ଚାଉମିନ କେମିତି କ'ଣ ହେଇଥିଲା, କିଏ କେତେ
ଏ ତୁ ଚୁଇଁ
ଆଉ ଗୋଟେ ହଉଛି
ମାର୍କ ଦେବ ମୋତେ, ଭଲ ଲାଗିଲା କି ନାହିଁ।
ରହ ଟିକେ ଗୋଟେ ଆଡ଼ୁ। ଚୁଇଁ, ତୋର କେତେ ମାର୍କ?
10 ମାର୍କରୁ ମୁଁ ସେମାନଙ୍କୁ ମାର୍କିଂ କରିବା ପାଇଁ କହିଛି ସମସ୍ତଙ୍କୁ, ଚାଉମିନର 10 ମାର୍କରୁ କେତେ କିଏ କେତେ
ଆଙ୍ଗୁଠି ଦେଖା। 10ରୁ କେତେ?
ପରି ହାଇ ପରି ହାଇ
ମାର୍କ ଦେବ।
ଏ
ଏ ରୋହ ଖାଇବା
ତ ସେଗୁଡ଼ା ସବୁ ପଚାରୁଛି ପିଲାମାନଙ୍କୁ।
ହଁ, ବାଏ।
ଚାରି ଜଣ ଯାକ ବସିକି ଖାଉଥିଲେ, ପାଞ୍ଚ ଜଣ ଯାକଙ୍କୁ ପଚାରୁଥିଲି।
ଥାଉ, ଖା। ଆଉ ଖାଇସାରେ, ଖାଇସି ଖାଉ।
ହଁ ହଁ।
ଆଉ ଖାଇବେନି, ତା ପେଟ ଫୁଲେଇଲା। ଶୋଭା ଦିଦି, ତମେ ବର ବାବା
ସେ ଶୁଣୁ।
ମୁଁ ଭାବୁଛି ବୋ, 10ରୁ 5 ଦେବ କି 2 ଦେବ ଭାବୁଛି।
10 ଲୋ।
ଦି ହାତ ଦେଲେନି, ଦେଖାଯାଉନି।
କେତେ ମତେ ଆସୁନି।
ଓକେ।
10।
10 of 10।
ପାନି ନେ, ପାନି ପାନି ପାନି।
ଆଉ ସୁଇଟ୍ ଦିଦି?
ମୋର ବି 10 out of 10।
Oh my God.
ନାଇଁ, ଜୋର ଦେଇକି କହ ନା, ନାଇଁ ସତରେ କହ।
ନା ନା, ସତ।
ଆଉ ଧଉଳି ଭାଇ, ତୋ ପ୍ଲେଟ୍ ପାଖକୁ ଆସେ।
କଣ?
କେତେ ମାର୍କ?
ତୋ ପ୍ଲେଟ୍ ସଫା କର।
ମାର୍କ କଣ?
ତୋ ପ୍ଲେଟ୍ ପାଖକୁ ଆସେ।
ଆରେ କେତେ ମାର୍କ ଦେ, 10ରୁ କେତେ ମାର୍କ ଦେ।
ଚାଉ ପାଇଁ, ଚାଉ ପାଇଁ।
କାହାକୁ?
ମାନକୁ।
ଚାଉମିନକୁ ଫୁଲ ମାର୍କ।
10ରୁ?
10ରୁ 10 10।
ମୁଁ ନ ଦେଲି, କାହିଁ କହିଲୁ? ମୁଁ ଆଉ ଗୋଟେ ଖାଇନି।
ମତେ ସେତେ ଭଲ ଆସେନି, ଭଲ ଲାଗେନି ବୋଲି। ଏ କିଛି ପିଲା
କର।
କିଛିଟା ଇଏ କରିକି ପ୍ଲେଟ୍ରେ ଟିକେ ଟିକେ ଦବା ନା। ଯିଏ ଟମାଟୋ ଖାଇବ ଚକଟି ଚକଟି ଟମାଟୋ।
ତ ଚାଉମିନ ସେମାନଙ୍କୁ ଦେଇଦେଲି। ତାପରେ ସେମାନେ ସେପଟେ ବସିକିରି କ'ଣ କ୍ୟାରମ୍ ହେରିକା ଖେଳୁଥିଲେ, କ୍ୟାରମ୍ ହେରିକା। ମୁଁ ତ ଏପଟେ ରୋଷେଇ ଘରକୁ ଟିକେ ପଳେଇ ଆସିଲି, ରୋଷେଇ ପଟକୁ। ଆଉ ତାର 10-15 ମିନିଟ୍ ପରେ ସେମାନଙ୍କୁ ପୁଣି କୋବି ଥିଲା ତ ବନ୍ଧାକୋବି, ମୁଁ କହିଲି ଆଜି ପୁଣି କଟଲେଟ୍ ଟିକେ କରିଦେବା, ସମସ୍ତେ ମିଶିକି ଖାଇଦେବେ ସେମାନେ ଛୁଆମାନେ।
ସବୁ ହାତ ଧୋଇଲେ କି ସବୁ କ୍ୟାରମ୍ ଖେଳିକି?
ତ ସେଇଟା ବସିକି ଏଠି ଛାଣୁଛି। ଆଉ ହଜବେଣ୍ଡ ନେଇକି ସେମାନଙ୍କୁ ଆଗ ଦେଇ ଦେଉଛନ୍ତି ପ୍ଲେଟ୍ରେ ସବୁ। କରିଦେଲା ପରେ ଗରମ ଗରମ ମୁଁ କହିଲି କଟଲେଟ୍ ନେଇକି ଦେଇଦିଅ, ଆଉ କେତେ ଥର ଯିବା ଆସିବା କରିବି। ତ ଏଇଠି ବସି ପଡ଼ିଛି ଗ୍ୟାସ୍ ପାଖରେ, ତ ସେ ନେଇକି ଟିକେ ହେଲ୍ପ କରୁଛନ୍ତି, ନେଇକି ଛୁଆମାନଙ୍କୁ ସେପଟେ ଦେଇଦେଲେ। ଆଉ ତାପରେ ଏପଟେ ବସିଥିଲି ତ ଏକାଥରେ କଡ଼େଇ ବସେଇଥିଲି। ଆଉ ତାପରେ ପରେ ବ୍ରେଡ଼୍ ଥିଲା, ତ ଆଳୁ ଚକଟା ଚକଟି କରି ରଖିଦେଇଥିଲି, ସବୁ ମସଲା ମସଲି ଦେଇକିରି ଆଳୁ ଫାଳୁ ଚକଟିକି ରଖିଥିଲି, ପିଆଜ ଫିଆଜ ଦେଇକିରି। ଆଉ ବ୍ରେଡ଼୍ ପକୋଡ଼ା କରିବି ବୋଲି ଭାବିଲି, ତ ଏଠି ବସିକି ସେଇ ବ୍ରେଡ଼୍ ପକୋଡ଼ା ବନଉଛି। ବଡ଼ ବଡ଼ ପିସ୍ ଗୁଡ଼ା ଥିଲା ବ୍ରେଡ଼୍ର ଆଣିଥିଲି ଯେଉଁ ବଡ଼ ପିସ୍ ପ୍ୟାକେଟ୍ ବାଲା, ତ ତାକୁ ସେଥିପାଇଁ ବସିକିରି କାଟିକିରି ଏମିତି ବ୍ରେଡ଼୍ ପକୋଡ଼ା କରିଦେଲି। ତ ପିଲାମାନଙ୍କର ଖାଇବା ଆଜି ସେଇଆ ହେଇଗଲା, ସବୁ ଛୁଆମାନେ ଖାଇଥିଲେ ଚାରି ପାଞ୍ଚ ଜଣ ଯାକ। ଆମେ ବି ଘରେ ବି ସେମିତି ଖାଇଥିଲୁ। ଆଉ ରାତିରେ ରୁଟି କରିବାକୁ ବାବା ମନା କଲେ, କହିଲେ ସନ୍ଧ୍ୟାବେଳେ ଏମିତି ଖାଇଲେଣି, 8ଟା ହେଲାଣି ପାଖାପାଖି, ଆଉ ରାତିରେ ଆଉ କିଛି ଖାଇବାକୁ ରୁଟି ଫୁଟି କଲିନି। ତ ଆଗ ଚାଉମିନ ତ ସେମାନେ ଖାଇଦେଲେ, ଆଉ ତାପରେ କୋବି କଟଲେଟ୍ ଦେଇଦେଲି। ଆଉ ତାପରେ ଏବେ ବ୍ରେଡ଼୍ ପକୋଡ଼ା ଦେଇଦେବି ସେମାନଙ୍କୁ। ସେମାନେ ଗୋଟେ ଗୋଟେ ଖାଇଲେ ଅବଶ୍ୟ, କାରଣ ପୁଣି ତାଙ୍କ ଘରକୁ କ'ଣ ରାତିରେ ଯିବାର ଥିଲା, ଡାକିଥିଲେ ତ। ଆଉ ତେଣୁ ପେଟ ବି ଛୁଆମାନଙ୍କର କେତେ ଆଉ ଖାଇବେ। ତ ଏଠି ବ୍ରେଡ଼୍ ପକୋଡ଼ା ସେମାନଙ୍କୁ ଗୋଟେ ଗୋଟେ କରିକି ଦେଇଦେଉଛି, ପାଞ୍ଚ ଜଣ ଯାକ ବସିଥିଲେ, ଚାରି ପାଞ୍ଚ ଜଣ ଯାକ। ବାବାଙ୍କୁ ବି ଦେଇ ଦେଇଥିଲି, ବାବା ବି ସେ ବ୍ରେଡ଼୍ ପକୋଡ଼ା ଖାଇ ଦେଇଥିଲେ ଆଉ କୋବି କଟଲେଟ୍ ଖାଇ ଦେଇଥିଲେ। ତ ଆଉ ତାଙ୍କୁ ବି ଆଉ ଇଚ୍ଛା ହେଲାନି ରାତିରେ, କହିଲେ ଆଉ କିଛି ରାତିରେ ଖାଇବିନି, ଗ୍ୟାସ୍ ହେବ। ତ ଏଠି ଛୁଆମାନେ ବସିକି ସେଇ ପକୋଡ଼ା ଖାଉଛନ୍ତି। ତ ଏସବୁ ଖିଆପିଆ ସରିଲା, ଆମେ ରହିଗଲୁ ହଜବେଣ୍ଡ ୱାଇଫ୍, ଶେଷକୁ ଆମେ ବସିକି ଏଠି ଖାଉଛୁ।
ଚାଉମିନ ଏତିକି ଖାଇଦେ ବାବୁ।
କଟା କାହିଁ କଣ ଏଇଟା? ତା ନାଁଟା କଣ?
ଏକ୍ସଟେନସନ୍ କର।
ନାଇଁ, ହଁ।
ବଳିଛି, କିଏ ଖାଇବ?
କାଇଁ, କୋଉଠି ପଡ଼ିଛି?
ଖାଉନ ସେଟା।
ଏକ୍ସଟେନସନ୍ କର୍ଡ କାଇଁ? ବାବା।
ତ ଏମିତି ସବୁ ଖିଆପିଆ ସରିଲା। ଆଉ ମୁଁ କହିଲି ଆଉ ରାତିରେ ତ କିଛି କରିବାର ନାହିଁ, ଯାଉଛି ପୁଣି ଡ୍ୟାନ୍ସ ତାଙ୍କର ଆରମ୍ଭ ହେଇଗଲା।
ହେଇଗଲା, ହେଇଗଲା, ସେତିକି ଷ୍ଟପ୍ କରେ।
ତ ଆସିକି ପୁଣି ଦାଣ୍ଡପଟ ଘରେ ବସିକି ପୁଣି ଦେଖୁଥିଲି ତାଙ୍କର ଡ୍ୟାନ୍ସ ସବୁ।
ଆମର ଦିନକର
ତାଙ୍କର ସେ ସ୍ପିକର୍ ଲଗେଇ ମୋବାଇଲରୁ ଡ୍ୟାନ୍ସ ବସିକି କରୁଛନ୍ତି ଏଠି।
ଏ ସବୁ ହାଲିଆ ହେଇକି ବସି ପଡ଼ିଛନ୍ତି ନାଚି ନାଚି।
ଆମକୁ ସେତିକି ଦେଇକି ଆମେ ସବୁଥର ସେକେଣ୍ଡ ହଉଛୁ।
ତ ଏମିତି ସେ ସାଇଡ଼୍ ଘର ତାଙ୍କ ଭାଇ ଭଉଣୀ ଆଉ ଆମ ଦୁଇ ଝିଅ, ତ ଏମିତି ଚାରିଜଣ ଯାଙ୍କର। ଆଉ ତ କାହାକୁ ସେମିତି ଡାକିନି, ସେଇ ଚାରିଜଣ ଏଠି ଡ୍ୟାନ୍ସ ଚଲେଇଛନ୍ତି। ଆଉ ଏମିତି ଏମିତି ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ହେଇଗଲା, 9:30 ଉପରେ ହେଇଗଲା। ଆଉ ସେମାନେ 8ଟାରୁ ଗଲେ ଯେ ଦେଢ଼ ଘଣ୍ଟା କାଳ ନାଚିଲେ ପ୍ରାୟ। ସବୁ ଗୀତରୁ ଟିକେ ଓଡ଼ିଆ, ହିନ୍ଦୀ ସବୁ ଗୀତ ଟିକେ ଟିକେ ଲଗେଇକି ମୋବାଇଲରୁ ସେମାନଙ୍କର ଡ୍ୟାନ୍ସ ଚାଲିଛି। ପିଲାମାନଙ୍କର ତ ଖୁସି, କେତେବେଳେ କେଉଁଟା ମୁଡ଼୍ ହେବ।
10ଟା ହେଇଯିବ। ଶୋଭାରେ ନିଦ ଭାଙ୍ଗିଗଲା ବୋଧେ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା? ତ ଏଇଟା ଲାଷ୍ଟ ରଜର ବ୍ଲଗ୍ଟା ଥିଲା, ସେୟାର କରିନଥିଲି। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କିଏ ଦେଖୁଛନ୍ତି ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ହାପିନେସ୍କୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। Thank you, bye bye.